ଅଷ୍ଟମ ବେତନ କମିଶନ ପାଇଁ ଆସିଲା ନୂଆ ଅପଡେଟ୍। କ'ଣ କେନ୍ଦ୍ରୀୟ କର୍ମଚାରୀମାନେ କମ୍ ଡିଏ ପାଉଛନ୍ତି କି? ଅଷ୍ଟମ ବେତନ କମିଶନକୁ ନୂଆ ଇଣ୍ଡେକ୍ସ କରିବାକୁ ଦାବି କରାଯାଇଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଅଷ୍ଟମ ବେତନ କମିଶନ ଗଠନ ହେବା ସହିତ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଆଶା ବୃଦ୍ଧି ପାଇଛି। ଏହି ସମୟରେ All India Defence Employees Federation ବେତନ କମିଶନଙ୍କ ନିକଟରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦାଖଲ କରିଛି। କର୍ମଚାରୀ ୟୁନିୟନ ଦାବି କରୁଛନ୍ତି ଯେ ମହଙ୍ଗା ଭତ୍ତା ଗଣନା କରିବାର ବର୍ତ୍ତମାନର ପଦ୍ଧତିକୁ ପରିବର୍ତ୍ତନ କରାଯାଉ ଏବଂ ଏଥିପାଇଁ ଏକ ନୂଆ କଷ୍ଟ ଅଫ୍ ଲିଭିଂ ଇଣ୍ଡେକ୍ସ ଗଠନ କରାଯାଉ। ୟୁନିୟନ ସଦସ୍ୟମାନଙ୍କର ଆହୁରି ମଧ୍ୟ ଦାବି ରହିଛି, ଯେଉଁଥିରେ ସେମାନେ କହିଛନ୍ତି ଯେ ବର୍ତ୍ତମାନର ପଦ୍ଧତିରେ ସରକାରୀ କର୍ମଚାରୀଙ୍କ ପ୍ରକୃତ ମୁଦ୍ରାସ୍ଫୀତି ମପାଯାଇପାରୁନାହିଁ। ତେବେ ଚାଲନ୍ତୁ ଜାଣିବା କର୍ମଚାରୀମାନେ କାହିଁକି ଏକ ନୂଆ ପଦ୍ଧତି ଦାବି କରୁଛନ୍ତି ଏବଂ ଏହାଦ୍ୱାରା ସେମାନେ କ'ଣ ଲାଭ ପାଇବେ। ବର୍ତ୍ତମାନ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ଏବଂ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ରିଲିଫ ଏକ ନିର୍ଦ୍ଦିଷ୍ଟ ଇଣ୍ଡେକ୍ସରେ ଗଣନା କରାଯାଉଛି। ବର୍ତ୍ତମାନ ଡିଏର ସମୀକ୍ଷା All India Consumer Price Index for Industrial Workers, ଏହାର 12 ମାସର ହାରାହାରି ଆଧାରରେ ବର୍ଷକୁ ଦୁଇଥର ଡିଏ ସମୀକ୍ଷା କରାଯାଏ। ସରକାର 2022 ଆଉ 23ରେ ଏହି ଇଣ୍ଡେକ୍ସ ବାସ୍କେଟକୁ ସଂଶୋଧନ କରିଥିଲେ। ଖାଦ୍ୟ ଏବଂ ପାନୀୟର ଭାରକୁ 45.86%ରୁ ହ୍ରାସ କରି 36.75% କରିଥିଲେ। କର୍ମଚାରୀମାନେ କୁହନ୍ତି ଯେ ଏହି କାରଣରୁ ପ୍ରକୃତ ମୁଦ୍ରାସ୍ଫୀତି ନିର୍ଣ୍ଣୟ କରାଯାଇପାରୁନାହିଁ। ୟୁନିୟନଗୁଡ଼ିକ କହିଛନ୍ତି ଯେ ଇଣ୍ଡେକ୍ସର ପରିବର୍ତ୍ତନ ନିମ୍ନ ସ୍ତରର ଶ୍ରମିକମାନଙ୍କ ଉପରେ ସବୁଠାରୁ ଖରାପ ପ୍ରଭାବ ପକାଉଛି। ତେବେ ନିମ୍ନ ଦରମାପ୍ରାପ୍ତ ଶ୍ରମିକ ଏବଂ ପେନ୍ସନଭୋଗୀମାନେ ସେମାନଙ୍କ ଆୟର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଖାଦ୍ୟ, ଅତ୍ୟାବଶ୍ୟକୀୟ ଘରୋଇ ସାମଗ୍ରୀ, ପିଲାମାନଙ୍କ ଶିକ୍ଷା ଏବଂ ଚିକିତ୍ସା ପାଇଁ ଖର୍ଚ୍ଚ କରନ୍ତି। ନୂଆ ସରକାରୀ ଇଣ୍ଡେକ୍ସ ଘର, ଡିଜିଟାଲ ସେବା, ମନୋରଞ୍ଜନ ଏବଂ ପରିବହନ ଭଳି ସାମଗ୍ରୀକୁ ଅଧିକ ଗୁରୁତ୍ୱ ଦିଏ। ଫଳସ୍ୱରୂପ ଶ୍ରମିକଙ୍କ ପକେଟ ଉପରେ ଅଧିକ ପ୍ରଭାବ ପଡ଼ିବ। ଏଆଇଡିଇଏଫ୍ ବୃଦ୍ଧ ଏବଂ ପେନ୍ସନଭୋଗୀଙ୍କ ଚିନ୍ତାକୁ ଦୃଢ଼ ଭାବରେ ସମାଧାନ କରିଛି, ବିଶେଷ କରି ଯେଉଁମାନେ ବେତନ କମିଶନର ସମ୍ମୁଖୀନ ହେଉଛନ୍ତି। ଅବସର ପରେ ପେନ୍ସନଭୋଗୀଙ୍କ ପାଇଁ ସବୁଠାରୁ ବଡ଼ ଖର୍ଚ୍ଚ ହେଉଛି ଔଷଧ, ହସ୍ପିଟାଲ ଚିକିତ୍ସା, ସ୍ୱାସ୍ଥ୍ୟ ବୀମା ଏବଂ ଯତ୍ନ ସେବା। ଯଦି ସ୍ୱାସ୍ଥ୍ୟ ସେବା ଏବଂ ଔଷଧର ମୂଲ୍ୟ ସାଧାରଣ ମୁଦ୍ରାସ୍ଫୀତି ହାର ଅପେକ୍ଷା ଦ୍ରୁତ ଗତିରେ ବୃଦ୍ଧି ପାଏ, ତେବେ ବର୍ତ୍ତମାନର ଡିଆର୍ ବୃଦ୍ଧି ସତ୍ତ୍ୱେ ପେନ୍ସନଭୋଗୀଙ୍କ ପ୍ରକୃତ କ୍ରୟ ଶକ୍ତି ହ୍ରାସ ପାଏ। ଏହାର ଅର୍ଥ ହେଉଛି ସେମାନଙ୍କୁ ପ୍ରତି ମାସରେ ନିଜ ପକେଟରୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। କର୍ମଚାରୀମାନଙ୍କ ପାଇଁ ଏହି ସମସ୍ୟାର ସମାଧାନ ପାଇଁ ଏଆଇଡିଇଏଫ୍ ଏକ ସମାଧାନର ପରାମର୍ଶ ଦେଇଛି। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଖର୍ଚ୍ଚ ଢାଞ୍ଚାକୁ ବିଚାରକୁ ନେଇ ଏକ ନୂଆ ଇଣ୍ଡେକ୍ସ ସୃଷ୍ଟି କରାଯିବା ଉଚିତ, ଯାହାକୁ ଖାଦ୍ୟ, ସ୍ୱାସ୍ଥ୍ୟ ସେବା, ଘର ଭଡ଼ା, ପିଲାମାନଙ୍କ ଶିକ୍ଷା ଏବଂ ପରିବହନକୁ ଅଧିକ ଗୁରୁତ୍ୱ ଦେବା ଉଚିତ ବୋଲି କୁହାଯାଇଛି। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।